ବିଜ୍ଞାନ ମତରେ ସେ ବିଶ୍ୱର ସବୁଠାରୁ ସୁନ୍ଦରୀ ମହିଳା। ତାଙ୍କ ମୁହଁ ବିଶ୍ୱର ସବୁଠାରୁ ସୁନ୍ଦର ମୁହଁ। ସେ କୌଣସି ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ସେ ହେଉଛନ୍ତି ହଲିଉଡ୍ ଅଭିନେତ୍ରୀ ଆମ୍ବର ହର୍ଡ। ନିକଟରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିବା ଆମ୍ବର ହର୍ଡଙ୍କ ମୁହଁ ହିଁ ବିଶ୍ୱର ସବୁଠୁ ସୁନ୍ଦର ମୁହଁ। ବିଜ୍ଞାନର ଏକ ସ୍ୱତନ୍ତ୍ର ମାନକ ପ୍ରକ୍ରିୟାରେ ଜଣାପଡ଼ିଛି ଯେ ଆମ୍ବର ହର୍ଡ ସବୁଠାରୁ ସୁନ୍ଦର ମହିଳା। ତାଙ୍କ ମୁହଁ ଖୁବ୍ ସୁଗଠିତ। ଏହି ପ୍ରକ୍ରିୟାରେ ତାଙ୍କ ମୁହଁର ବିଭିନ୍ନ ଦିଗକୁ ପରୀକ୍ଷାମୂଳକ ଭାବେ ନିଆଯାଇଛି, ଯେପରିକି ତାଙ୍କ ଓଠ, ମୁହଁର ଆକାର, ଆଖି ଓ ଆଖି ଦ୍ୱୟ ମଧ୍ୟରେ ଥିବା ଦୂରତା ଆଦିକୁ ଭଲ ଭାବେ ପରୀକ୍ଷା ଓ ବିଶ୍ଳେଷଣ କରାଯାଇଛି। ଏଥିରେ ଜଣାପଡ଼ୁଛି ଯେ ଆମ୍ବରଙ୍କ ମୁହଁ Greek gold ratio of beauty ଫିର୍ର ଅତି ନିକଟତର, ଯାହାର ରେସିଓ 1.618 ରହିଛି। ପୂର୍ବରୁ 2016ରେ ଆମ୍ବରଙ୍କ ଫଟୋରେ ତାଙ୍କ ମୁହଁର ପରୀକ୍ଷଣ କରାଯାଇଥିଲା। ହାର୍ଲି ଷ୍ଟ୍ରିଟର ଦ ଜୁଲିଆନା ଦ ସିଲଭା ଏହି ପରୀକ୍ଷଣ କରିଥିଲେ। ଏନେଇ ସିଲଭା ଏକ ପତ୍ରିକାକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ନୂଆ କମ୍ପ୍ୟୁଟର ମ୍ୟାପିଂ ସିଷ୍ଟମ ସ୍ଥାପନ ହେବା ପରେ ଏହା ମୁହଁର କି ମାର୍କର ପଏଣ୍ଟ ପାଇଁ ଆଲଗୋରିଦିମର ବ୍ୟବହାର କରୁଥିଲା। ତେଣୁ ଏଠାରେ ସଠିକ୍ ପରୀକ୍ଷଣ କରିବା ପାଇଁ ସେ ବିଶ୍ୱର କିଛି ସୁନ୍ଦରୀ ମହିଳାଙ୍କ ଚେହେରାଙ୍କୁ ନେଇ ପରୀକ୍ଷଣ ସ୍ୱରୂପ ବ୍ୟବହାର କରିଥିଲେ। ଏହି ଗବେଷଣାରେ ଆମ୍ବର ହାର୍ଡଙ୍କର ସବୁଠୁ ସୁନ୍ଦର ମୁହଁ ଥିବା ବେଳେ ଇମଲି ରାତାଜକୋସ୍କିଙ୍କର ସୁନ୍ଦର ଓଠ ରହିଛି। ଆମେରିକୀୟ ହିରୋଇନ୍ ସ୍କାର୍ଲେଟ୍ ଜୋନାସନଙ୍କର ସୁନ୍ଦର ଆଖି, ଗାୟିକା ସେଲିନା ଗୋମେଜଙ୍କର ସୁନ୍ଦର ପାଦ ଏବଂ କିମ୍ କାର୍ଦାସିଆନଙ୍କର ସୁନ୍ଦର ଆଇବ୍ରୋ ରହିଛି ବୋଲି କୁହାଯାଉଥିଲା। Bureau report, Odisha Bhaskar.